ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ସୁନା ଝିଅ ସିରିଏଲଟିକୁ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ଏମାନଙ୍କର ପ୍ରକୃତ ନାମ କ'ଣ? ଯଦି ଫ୍ରେଣ୍ଡସ୍ ଆପଣ ଏହା ମୋଟେ ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓର ନମ୍ବର 1ରେ ଆସୁଛନ୍ତି ଗୀତା, କି ଫ୍ରେଣ୍ଡସ୍ ଏହି ସିରିଏଲରେ ହିରୋଇନଙ୍କ ମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଗୀତାଙ୍କର ପ୍ରକୃତ ନାମ ହେଉଛି ଅର୍ପିତା କର। ଏହାପରେ ଫ୍ରେଣ୍ଡସ୍, ନମ୍ବର 2ରେ ଆସୁଛନ୍ତି ଦେବରାଜ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ପ୍ରିୟାଙ୍କର ବାପା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଦେବରାଜଙ୍କର ପ୍ରକୃତ ନାମ ହେଉଛି ଚନ୍ଦନ ମହାନ୍ତି। ତେବେ ନମ୍ବର 3ରେ ଆସୁଛନ୍ତି ପ୍ରିୟା, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ହିରୋଇନ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ପ୍ରିୟାଙ୍କର ପ୍ରକୃତ ନାମ ହେଉଛି ଅଙ୍କିତା ମିଶ୍ର। ଏହାପରେ ଫ୍ରେଣ୍ଡସ୍, ନମ୍ବର 4ରେ ଆସୁଛନ୍ତି ବିଷ୍ଣୁ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ମୁଖ୍ୟ ହିରୋ ଭାବରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ବିଷ୍ଣୁଙ୍କର ପ୍ରକୃତ ନାମ ହେଉଛି ମାନସ ମହାପାତ୍ର। ତେବେ ଫ୍ରେଣ୍ଡସ୍, ନମ୍ବର 5ରେ ଆସୁଛନ୍ତି ଅମୃତା, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ବିଷ୍ଣୁଙ୍କର ଭଉଣୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଅମୃତାଙ୍କର ପ୍ରକୃତ ନାମ ହେଉଛି ମଧୁସ୍ମିତା ସେନାପତି। ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟର ନମ୍ବର 6ରେ ଆସୁଛନ୍ତି ଭବାନୀ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ହିରୋଙ୍କର ମା ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ଭବାନୀଙ୍କର ପ୍ରକୃତ ନାମ ହେଲା ଏଲି ପାଢ଼ୀ। ତେବେ ଫ୍ରେଣ୍ଡସ୍, ନମ୍ବର 7ରେ ଆସୁଛନ୍ତି ରାଜେଶ୍ୱରୀ, ଯାହାଙ୍କର କି ଫ୍ରେଣ୍ଡସ୍ ସୁନ୍ଦର ଅଭିନୟ ଆପଣମାନେ ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ରାଜେଶ୍ୱରୀଙ୍କ ପ୍ରକୃତ ନାମ ହେଉଛି ସୁନନ୍ଦା। ଏହାପରେ ଫ୍ରେଣ୍ଡସ୍, ନମ୍ବର 8ରେ ଆସୁଛନ୍ତି ପଲ୍ଲବୀ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ପ୍ରିୟାଙ୍କର ବଡ଼ ଭଉଣୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ପଲ୍ଲବୀଙ୍କର ପ୍ରକୃତ ନାମ ହେଉଛି ଆନନ୍ଦିତା ସାହୁ। ଏହାପରେ ଫ୍ରେଣ୍ଡସ୍, ନମ୍ବର 9ରେ ଆସୁଛନ୍ତି ସାହିଲ, ଯିଏକି ଫ୍ରେଣ୍ଡସ୍ ଏହି ସିରିଏଲରେ ବିଷ୍ଣୁଙ୍କର ଭିଣେଇ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତେବେ ସାହିଲଙ୍କର ପ୍ରକୃତ ନାମ ହେଉଛି କଲ୍ୟାଣା ଦାସ। ଫ୍ରେଣ୍ଡସ୍, ତେବେ ନମ୍ବର 10ରେ ଆସୁଛନ୍ତି ବିଷ୍ଣୁଙ୍କର ସାଙ୍ଗ। ତେବେ ସୁନ୍ଦର ଅଭିନୟ କରୁଥିବା ବିଷ୍ଣୁଙ୍କର ସାଙ୍ଗର ନାମ ହେଉଛି ଅମର ମହାପାତ୍ର। ଫ୍ରେଣ୍ଡସ୍, ତେବେ ଏହା ଥିଲା ସୁନା ଝିଅ ଆକ୍ଟର ଏବଂ ଆକ୍ଟ୍ରେସ୍ ମାନଙ୍କର ପ୍ରକୃତ ନାମ। ତେବେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବେ କରନ୍ତୁ।